ବିପଦପୂର୍ଣ୍ଣ ପୋଲିଆ, ବିପଦପୂର୍ଣ୍ଣ ପୋଲିଆ, ବିପଦ, ବିପଦ, ବିପଦ! ସାମାନ୍ୟ ଅସାବଧାନତା ହେଲେ ଯାଇପାରେ ଜୀବନ। ଏ ହେଉଛି ତର୍କରା ପମ୍ପ ହାଉସ୍ ପୋଲିଆ। ରାସ୍ତାଟି ଯାଇଛି ହନୁମାନ ବାଟିକା ଓ ଆର୍ଜିଏଚ୍ ସିଭିଲ୍ ଟାଉନସିପ୍ ରାଉରକେଲା ଅଞ୍ଚଳକୁ। ଏହି ରାସ୍ତା ଦେଇ ଶହ ଶହ ଲୋକଙ୍କ ରାଉରକେଲା ପଟକୁ ଯିବା ପାଇଁ ଏକମାତ୍ର ରାସ୍ତା, ଯାହା ଆର୍ଏସ୍ପି ଦ୍ୱାରା ନିର୍ମିତ। ଏହି ଅଣଓସାରିଆ ବ୍ରିଜ୍ ଅର୍ଥାତ୍ ପୋଲିଆ ବହୁ ପୁରୁଣା। ପୋଲ ତଳେ ଯାଇଛି ଇସ୍ପାତ କାରଖାନାର ବର୍ଜ୍ୟବସ୍ତୁ, କେମିକାଲ, ତୈଳାକ୍ତ ଦୂଷିତ ପାଣି ଓ ଏହା ଏକ ବିରାଟକାୟ ଡ୍ରେନ୍, ପ୍ରାୟ 30 ଫୁଟ ଖାଲ। ପ୍ରଥମେ ଏହି ଅଣଓସାରିଆ ବ୍ରିଜଟି ନିର୍ମାଣ ହୋଇଥିଲା ଏହି ନଳାର ରକ୍ଷଣାବେକ୍ଷଣ ପାଇଁ। ମାତ୍ର ପରବର୍ତ୍ତୀ ଅବସ୍ଥାରେ ହେକେଡ୍ ରୋଡ଼ର ଭିଡ଼କୁ ହଟାଇବା ପାଇଁ ଏପଟ ଅଞ୍ଚଳରେ ଖୋଲାଗଲା ଆଉ ଏକ ନୂଆ ରାସ୍ତା। ମାତ୍ର ଏହି ରାସ୍ତା ମଧ୍ୟ ଅଣଓସାରିଆ ଥିବାବେଳେ ଏହି ଦୁର୍ବଳ ବ୍ରିଜଟିକୁ ନୂଆ ରାସ୍ତାରେ ସଂଯୁକ୍ତ କରାଯାଇଥିବାରୁ ବଡ଼ ବଡ଼ ଗାଡ଼ି ଅର୍ଥାତ୍ ବୋଲେରୋ, 407, ଆମ୍ବୁଲାନ୍ସ, କାର୍ ଭଳି ବଡ଼ ଚାରିଚକିଆ, ଛଅ ଚକିଆ ଗାଡ଼ି ଯାତାୟାତ ହେବା ଫଳରେ ବ୍ରିଜର ଅବସ୍ଥା ବିପଦପୂର୍ଣ୍ଣ ହେବା ସାଙ୍ଗକୁ ଦୁଇ ପଟର ଇଟା ବାଡ଼ ଭାଙ୍ଗି ଗଳି ପଡ଼ିଛି ଓ ବ୍ରିଜରେ ଛେଲା ଛେଲା ହୋଇ ସିମେଣ୍ଟ ଛାଡ଼ିବା ଘଟଣା ସମସ୍ତଙ୍କ ପାଇଁ ଏବେ ଚିନ୍ତାର କାରଣ ହୋଇଛି। ଦେଖନ୍ତୁ, ବ୍ରିଜର ଗୋଟିଏ ପଟ ବାଡ଼ କିପରି ସମ୍ପୂର୍ଣ୍ଣ ଗଳି ପଡ଼ିଛି। ଏହି ପୋଲର ଦୁଇ ପଟ ବାଡ଼ କଂକ୍ରିଟରେ ହେବା ପରିବର୍ତ୍ତେ ଇଟା ବାଡ଼ କରାଯାଉଥିବାରୁ ଗାଡ଼ି ଯାତାୟାତରେ ଭାଙ୍ଗି ଗଳି ପଡ଼ୁଛି। ସାମାନ୍ୟ ଅସାବଧାନତା ହେଲେ ଗଳି ପଡ଼ିବେ ଲୋକ 30 ଫୁଟ ଖାଲ ପିଚୁ ପାଣିକୁ, ମୃତ୍ୟୁ ନିଶ୍ଚିତ। ଏପରି ଏକ ବିପଦପୂର୍ଣ୍ଣ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଓ ଆଉ ଏକ ନୂଆ ବ୍ରିଜ୍ ଅର୍ଥାତ୍ ଚଉଡ଼ା ବ୍ରିଜ୍ର ଆବଶ୍ୟକତା ହେଉଥିଲେ ହେଁ ତାହା କରାଯାଉନଥିବାରୁ ସାଧାରଣ ଯାତାୟାତକାରୀଙ୍କ ପାଇଁ ଏହି ରାସ୍ତା ବିପଦପୂର୍ଣ୍ଣ ହୋଇପଡ଼ିଛି। ଏହି ରାସ୍ତା ଦେଇ ଦକ୍ଷିଣ ରାଉରକେଲାର ଲୋକେ ଜଲଦା, ଫର୍ଟିଲାଇଜର, ଦେଓଗାଁ, ଲାଠିକଟା ସମେତ ଅନେକ ଲୋକଙ୍କ ଯାତାୟାତର ମୁଖ୍ୟ ରାସ୍ତା। ଏଥିପୂର୍ବରୁ ମଧ୍ୟ ପୋଲଟିର ବାଡ଼ ଭାଙ୍ଗି ଗଳି ପଡ଼ିଥିଲା। ଏ ବାବଦରେ ଖବର ପ୍ରସାରଣ ପରେ ପୋଲର ବାଡ଼ ମରାମତି ହୋଇଥିଲେ ହେଁ କିନ୍ତୁ କିଛି ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରାଯାଉନଥିବାରୁ ଏହି ପୋଲଟିର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଓ ଏହା ଏକ ବିପଦପୂର୍ଣ୍ଣ ହୋଇପଡ଼ିଛି। ଆର୍ଏସ୍ପି କର୍ତ୍ତୃପକ୍ଷ ଏପରି ବିପଦପୂର୍ଣ୍ଣ ପୋଲର ତୁରନ୍ତ ମରାମତି ସାଙ୍ଗକୁ ଏକ ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କଲେ ଶହ ଶହ ଲୋକଙ୍କ ପାଇଁ ଏକ ସୁରକ୍ଷା ଭିତ୍ତିକ ରାସ୍ତା ଦେଇ ଗତି କରିବା ସମ୍ଭବପର ହୋଇପାରିବ ବୋଲି କୁହାଯାଉଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।